ଭିଜିଲାନ୍ସ ପଞ୍ଝାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଶିବ ମଳିକ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମହାକାଳପଡ଼ା ତହସିଲ ଅନ୍ତର୍ଗତ ପେଟଛେଲା ରାଜସ୍ୱ ସର୍କଲ ଗୁଜାବନ୍ଧ ଗାଁର ଅନ୍ତର୍ଯାମୀ ସ୍ୱାଇଁଙ୍କର ଦାଖଲ ଖାରଜ ଓ କିସମ ପରିବର୍ତ୍ତନ ପାଇଁ 20,000 ଲାଞ୍ଚ ନେଉଥିବା ବେଳେ ଅଫିସ ପଛପଟେ ତହସିଲଦାର ଚାମ୍ବରରୁ ମାଡ଼ି ବସିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।